ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ମୋର ଗୋଟେ ନୂଆ ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଉଛି। ଏବେ ସମୟ 12ଟା, ଆଜି ସୋମବାର ଆଉ ରୋଷେଇ ଚାଲିଛି। ସକାଳ ଜଳଖିଆ କାମ ସରିଲାଣି। ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ବହୁତ ଲେଟ୍ ହେଇଗଲାଣି, ବ୍ଲଗ୍ ଷ୍ଟାର୍ଟ କରିପାରିନି ସକାଳୁ। ଆଉ ଏବେ ଏଇଠି ରୋଷେଇ ଘରେ ଅଛି, କିଚେନ୍ ରୁମ୍ରେ। ଦେଖିପାରୁଥିବେ ପଛରେ ମୋର ଏଇଟା କିଚେନ୍ ରୁମ୍। ଏଇଠି ସବୁ ବାସନ ଅଛି, ଏଇଟା ଷ୍ଟାଣ୍ଡ, ଏଇଠି ରୋଷେଇ ବସିଛି। ଆଉ ସୋମବାର ପାଇଁ ମୋର ଅରୁଆ ଭାତ ବସିଛି ଛୋଟ ଡେକ୍ଚିରେ, ଆଉ ଓଉ ରାଇ ହେଉଛି, ଯେଉଁଟାକି ଓଉ ଖଟା ମାନେ ମିଠାରେ ହେବ। ଆଉ ଉଷୁନା ଭାତ ହେଇଛି, ଯେହେତୁ ଘରେ ଅନ୍ୟମାନଙ୍କ ବାପାଙ୍କ ଟିକେ ଦେହ ଅସୁସ୍ଥ, ସେମାନେ ସେ ଅରୁଆ ଚଳେଇ ପାରିବନି ତାଙ୍କ ଦେହରେ, ସେଥିପାଇଁ ଉଷୁନା ଭାତ ହେଇସାରିଛି। ଡାଲମା ହେଇଛି, ଅରୁଆ ହେଉଛି ଆଉ ଓଉ ରାଇ ହେଉଛି, ଶାଗ ଭଜା ହେବ। ଆଜିର ଆଇଟମ୍ ହେଲା ଏଇଆ। ରୋଷେଇ ଏଇଠି ଚାଲିଛି କାମ, କ'ଣ କରିବା ଆଉ, ବହୁତ ଜୋର ଗରମ, ଖରା ମଧ୍ୟ ବାହାରେ ବହୁତ ଜୋରରେ। ଆଉ ଏଇଠି ନା ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ ହେଲା। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ କେମିତି କ'ଣ ଲାଗୁଛି, ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଭଲ ଲାଗିଲା ଭିଡ଼ିଓ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରୋଷେଇ କେମିତି କ'ଣ ମୁଁ କରୁଛି ଦେଖନ୍ତୁ। ଓଉ ରାଇ ତ ମୁଁ ବସେଇ ଦେଇଛି, ଦେଖିବା। ତ ଦେଖିପାରୁଥିବେ ସାଙ୍ଗମାନେ, ଓଉ ରାଇ ମୁଁ ବସେଇ ଦେଇଛି, ଭୃସଙ୍ଗ ପତ୍ର ଛୁଙ୍କ ହେଇଛି, ଓଉ ଅଲରେଡ଼ି ସିଝି ଆସିଲାଣି, ଚିନି ବି ମଧ୍ୟ ପକାଇ ଦେଇଛି। ଆଉ ଟିକେ ସିଝିଗଲେ ହେଇଯିବ। ପୁରା ସାଧାରେ ହେଉଛି, ସୋରିଷ, ଜିରା ଆଉ ଲଙ୍କା ବଟା ହେଇକି ପୁରା ସାଧାରେ। ଏଠି ଦେଖନ୍ତୁ, ଅରୁଆ ଭାତ ବସିଛି, ଡାଲମା ହେଇଯାଇଛି, ଦେଖିପାରୁଥିବେ ଡାଲମା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ଭାତ ଦେଖନ୍ତୁ ଫୁଟୁଛି, ହେଇଗଲା ପରେ ମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଇଛି, ବହୁତ ଜୋରରେ ଖରା ହେଇଛି। ହଁ, କୁହ। ଗଛରେ ସବୁ ଲଙ୍କା ପାଚି ଯାଇଥିଲା, ସେ ସବୁ ଆସି ଶୁଖା ହେଇଛି। ଆଉ ପାଚିଲା ପରେ ଶୁଖିଲା ଲଙ୍କା ହେଇଯିବ, ସବୁ ବଘରା ବଘରାରେ କାମରେ ଲାଗିବ। ଏଠି ବି ଆହୁରି ଲଙ୍କା ଶୁଖା ହେଇଛି। ଜୋର ଖରା ହେଉଛି, ପୁରା ଖରା ଦିନ ଭଳି ଖରା। ହଁ, କୁହ ସାଙ୍ଗମାନଙ୍କୁ।
ମାମା ଭିଡ଼ିଓ କରି କରି ପାଗଳ ହେଇଯିବ।
କହ, ସବସ୍କ୍ରାଇବ୍ କରିବେ, ଯଦି ପାଗଳ ହେଇଯିବ ସବସ୍କ୍ରାଇବ୍ କରିବ, କହିଦେ।
ଯଦି ପାଗଳ ହେଇଯିବ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ହଉ, ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋରରେ ଖରା ହେଉଛି ଆଉ ରୋଷେଇ ଚାଲିଛି। ରୋଷେଇ ସରିଲା ପରେ କ'ଣ ଖାଇବା, ଆଉ କ'ଣ କାମ ଅଛି? ଆଉ ଯାହା ସକାଳ କାମ ସବୁ ସରିଛି। ସୋମବାର ଠାକୁର ପାଖକୁ ମଧ୍ୟ ଯାଇଥିଲୁ, ଆମ ନୀଳକଣ୍ଠେଶ୍ୱରଙ୍କ ମନ୍ଦିରକୁ ଯାଇଥିଲୁ। ଆଉ ସକାଳୁ ସେ ସକାଳ 7ଟା 7:30 ବେଳେ ଯାଇଥିଲୁ, ଦର୍ଶନ କରିକି ଆସିଲୁ। ଆଉ ଏବେ ରୋଷେଇ ଚାଲିଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଦେଖିଲେ ତ ଝିଅ କେମିତି କହୁଛି, ମାମା ପାଗଳ ହେଇଯିବ। ମୁଁ ସତରେ ପାଗଳ ହେଇଯିବି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ମନିଟାଇଜିଂ ଅନ୍ ହେଇଗଲେ, ମନିଟାଇଜର୍, ଆମର ପଇସା ଆସିବ। ଆଉ ମୁଁ ସେଇ ପଇସାରେ ଯିବି ପାଗଳଖାନା, ଟିକେ ବୁଲାବୁଲି କରି ଆସିବି। ପାଗଳଖାନା ଯିବି। ତୁ ଯିବୁ ମୋ ସାଙ୍ଗରେ? ଚାଲୁନୁ ମୋ ସାଙ୍ଗରେ ପାଗଳଖାନା ଯିବୁ? ପାଗଳଖାନା ଯିବୁ ମୋ ସାଙ୍ଗରେ? ଡର ମାଡ଼ିବ କାହିଁକି? ସେଠି କିଛି କାମ ନାହିଁ, ଖାଲି ବୁଲିବୁ, ଖାଇବାକୁ ଦେବୁ, ଖାଇ ପିଇକି ଆସିବା।
କିଏ ଖାଇବା ଦେବେ?
ଭାତ, ଡାଲି, ଆଳୁ ଭର୍ତ୍ତା।
କିଏ ଦେବେ? ପାଗଳ?
ପାଗଳ ନୁହଁ, ସେଠି ଅଛନ୍ତି ଡାକ୍ତରମାନେ, ଦେବେ, ଇଞ୍ଜେକ୍ସନ୍ ଦେବେ।
କାହାକୁ?
ମୋତେ। ମୁଁ ପାଗଳ ହେଇଗଲେ ମୋତେ ଇଞ୍ଜେକ୍ସନ୍ ଦେବେ।
ମତେ?
ତୋତେ ବି ଦେବେ, ତୁ ବି ଯଦି ମୋ ସାଙ୍ଗେ ଯିବୁ। ଚାଲ। ହଁ, ଯିବୁ ନା ଯିବୁନି କେମିତି? ହଁ, ଯିବୁ ଯିବୁ। ଶାଗ ଭଜା ବି ରେଡ଼ି ହେଇଯାଇଛି ସାଙ୍ଗମାନେ। ଆଉ ଏପଟେ ନଳି ପାମ୍ପଡ଼ ଛଣା ହେବା ପାଇଁ ତେଲ ବସେଇଛି। ପାମ୍ପଡ଼ ଛଣା ହେବ।
ଓଡ଼ିଆ କ'ଣ? ଓଡ଼ିଆ କ'ଣ ପଢ଼ୁଥିଲୁ? ଅ ଆ, ଆଉ କ'ଣ? ସେତିକି ଖାଲି ପଢ଼ିକି ଆଇଲ, ଖାଲି ଅ ଆ, ଆଉ କିଛି ନାହିଁ? ବସି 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 ବସି।